ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜିର ଏ ସାଜସଜ୍ଜା ଦେଖିକି ଆପଣ ଜାଣିପାରୁଥିବେ ମୁଁ ଗୋଟେ ପିଠାର ଆଇଟମ୍ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ରଜ ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପନିରର ପୁର ଦିଆ ସିଝା ମଣ୍ଡା। ଆଉ ଏଇଟା ମୋର ଶାଶୁଘର ରେସିପି। ଆଉ ଏଇଥିରେ ମୋ ଯା ହିଁ ଆପଣଙ୍କୁ କରିକି ଦେଖେଇବେ ଯେ କେମିତି ସିଝା ମଣ୍ଡା ସହଜ ଉପାୟରେ ବହୁତ ବଢ଼ିଆ କିନା ବନିଯାଏ। ତ ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଏଇ ରେସିପି ପାଇଁ ଆମର ଆବଶ୍ୟକ ଉପକରଣ କ'ଣ ଅଛି। ଦେଖନ୍ତୁ, ଆବଶ୍ୟକ ଉପକରଣରେ ପ୍ରଥମତଃ ପିଠା ଚାଉଳ। ପିଠା ଚାଉଳ ଯେତିକି ନେଇଛି, ମୁଁ ଗୋଟେ ବାଉଲ୍ ନେଇଛି, ତାର ଅଧା ନେଇଛି। ଏଇଟା ହେଉଛି ବାସୁମତୀ ଚାଉଳ। ବାସୁମତୀ ଚାଉଳ ଆଉ ପିଠା ଚାଉଳ ଦୁଇଟା ୟୁଜ୍ କରିବାର କାରଣ ହେଉଛି ଆମର ପିଠାଟା ବହୁତ ବଢ଼ିଆ ବାସେ। ଆଉ ଯେଉଁଟାକି ମୁଁ 2 ଘଣ୍ଟା ପୂର୍ବରୁ ତାକୁ ବତୁରେଇ ଦେଇଛି। ଆଉ ବତୁରେଇ ଦେବା ଦ୍ୱାରା ଦେଖନ୍ତୁ ଦାନା ଗୁଡ଼ିକ କେତେ ବଡ଼ ବଡ଼ ଚାଉଳର ହେଇଯାଇଛି। ଆଉ ୟାକୁ ଆମେ ବାଟି ଦେବା। ବାଟି ଦେଲା ପରେ କେତିକି ପାଣି ୟୁଜ୍ ହେବ ସେଇଟା ଆପଣଙ୍କୁ ମୁଁ ବତେଇଦେବି। ଆଉ ଏଇଟା ହେଉଛି ରିଫାଇନ୍ ତେଲ, ତାର ୟୁଜ୍ଟା କେମିତି ହେବ ସେଇଟା ବି ଆପଣଙ୍କୁ ଜଣା ଦିଆଯିବ। ଆଉ ଲୁଣ ସ୍ୱାଦ ଅନୁସାରେ, ଚିନି ଦେଖନ୍ତୁ, ପୁର ପାଇଁ ଚିନି ମୁଁ ନେଇଛି 4ଟା ବଡ଼ ସ୍ପୁନ୍। ଆଉ ଆପଣ ଯଦି ଚାହିଁବେ ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ ଆଉ ନଡ଼ିଆ ପୁର ବି ୟୁଜ୍ କରିପାରିବେ। ଆଉ ନଡ଼ିଆ ପୁର ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ମୋର ଅଟା କାକରାର ରେସିପି ଦେଖିପାରିବେ। ତ ସେଥିରେ ମୁଁ ଆପଣଙ୍କୁ ନଡ଼ିଆ ପୁର କରିକି ଦେଖେଇଛି। ଆଉ ମୁଁ ମୋର ଲିଙ୍କଟା ମୋର ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ଆଉ ଦେଖନ୍ତୁ ପନିର, ଯେଉଁଟାକି ମୁଁ ପୂର୍ବରୁ କହିଛି ପନିରର ପୁର ଆମେ କରିବା। ପ୍ରାୟତଃ ଛେନାର କିମ୍ବା ନଡ଼ିଆର ପୁର ବନିଥାଏ। ଆମେ ପନିରର ମିଠା ପୁର କରିକି ଆପଣଙ୍କୁ ଦେଖେଇଦେବି। ଆଉ ସେଥିରେ ଗୋଟେ ଗୁଜୁରାତି ପଡ଼ିବ, ଯେଉଁଟାକି ସ୍ମେଲଟା ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ ଆଜି ମୋର ଯାଆଙ୍କର ହାତ ରନ୍ଧା ସିଝା ମଣ୍ଡା କେମିତି ବନେ ଆପଣ ଦେଖିବେ। ତ ଦେଖିପାରିଲେ ଆପଣଙ୍କୁ ଯେଉଁ ପିଠଉଟା ଦେଖିଥିଲି ତା ଆଣଟା ଦେଖିଲେ କେତେ ସୁନ୍ଦର, କେତେ ପତଳା ହେଇଛି। ଯେମିତି ଆମେ ଚକୁଳି ପିଠା ତିଆରି କରୁ ସେଇଭଳିଆ ତା ଆଣ ହେଇଛି। ସେଇଭଳିଆ ପାଣିଟା ଆପଣ ରଖିବେ। ଆଉ ଯେତିକି ଆଣ ବନେଇବେ ତାର ସେତିକି, ଧର ଏଇ ବାଉଲଟା ଆପଣ ଆଣ ବନେଇଛନ୍ତି, ସେମ୍ ବାଉଲଟା ଆପଣ ପାଣିଟା ଯେଉଁଟାକି ଜନ୍ତିଲା ବେଳେ ୟୁଜ୍ କରିବେ। ଦେଖନ୍ତୁ, ଗୋଟେ କଡ଼େଇରେ ଆପଣଙ୍କୁ ଯେଉଁ ପାଣି ମାପଟା ଦେଇଥିଲି ତ ସେଇ ପାଣି ମାପଟା ପକାଇଦେଲେ। ଆଉ ତା ଦେହରେ ଏବେ ଆପଣ ୟାକୁ ପାଣିଟାକୁ ଭଲକିନା ଫୁଟାନ୍ତୁ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବଡ଼ ଚାମଚ ପକାଇଲେ ରିଫାଇନ୍ ତେଲ। ତାକୁ ଭଲକିନା ଆପଣ ଫୁଟେଇବାକୁ ଦେବେ। ପାଣିଟା ଯେତେ ଭଲ ଫୁଟିବ ଆପଣଙ୍କର ଜନ୍ତଣିଟା ସେତେ ଭଲ ହେବ। ଦେଖନ୍ତୁ, ଏବେ ଯେତେବେଳେ ପାଣି ଫୁଟଉଛନ୍ତି ଆଗେ ତାକୁ ହାଇରେ ରଖିବେ, ତାପରେ 5 ମିନିଟ୍ ଫୁଟିଗଲା ପରେ ତାକୁ ସିମ୍ରେ ରଖି 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଦେଖନ୍ତୁ, ଆମର ପାଣି ସିଝିବା ଭିତରେ ଆମେ ପନିରର ପୁର କରିଦେବା। ଆଉ ପୁର ପାଇଁ ପ୍ରଥମତଃ ଆପଣ ନେବେ ପନିର, ଯେଉଁଟାକି ଗୋଟେ ବାଉଲ୍, ସେଇଥିରେ ଆପଣ ନେବେ 2ଟା ବାଉଲର ପାଣି, ଆଉ 4 ଚାମଚ ନେବେ ଚିନି। ଆଉ ଏଠାରେ ଦେଖନ୍ତୁ ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ ନେବେ। ଗୁଜୁରାତି ଆପଣ ୟୁଜ୍ କରିବେ, ଯେଉଁଟାକି ଆପଣ ଗୁଣ୍ଡ କରି ତାକୁ ୟୁଜ୍ କରିବେ। ଦେଖନ୍ତୁ, ଗୋଟେ କଡ଼େଇରେ ଆମେ ଯେଉଁ ମାପଟା ବତେଇଥିଲେ ସେଇ 2ଟା ବାଉଲ୍ ଏବେ ପାଣି ନେଉଛେ। ପାଣିକୁ ଟିକେ ଫୁଟେଇବାକୁ ଦିଅନ୍ତୁ। ଦେଖନ୍ତୁ, ପାଣିଟା ଫୁଟିଲା ଭିତରେ ତା ଭିତରେ ଆପଣ ଯେଉଁ ଚିନି ଆପଣ ନେଇଥିଲେ ଆପଣଙ୍କ ମାପ ଅନୁସାରେ ଚିନି ଆପଣ ପକାଇବେ। ଆଉ ଯେଉଁମାନେ ଚିନି ଖାଇବାକୁ ଇଚ୍ଛା କରୁନାହାନ୍ତି ତ ସେମାନେ ଗୁଡ଼ ବି ୟୁଜ୍ କରିପାରିବେ। ତା ଦେହରେ ଏବେ ପକାଇବେ ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଯେଉଁ ପନିର ନେଇଥିଲେ ତା ଦେହରେ ସେଇ ଗୁଜୁରାତିକୁ ଆମେ ଛେଚିକି ତାକୁ ଏବେ ଭଲକିନା ମ୍ୟାସ୍ କରିଦେବା। ଭଲକିନା ତାକୁ ପୁରା ଇଭେନଲି ମ୍ୟାସ୍ କରିଦେବେ। ଦେଖିପାରୁଥିବେ ପନିରଟି କେତେ ବଢ଼ିଆ ମ୍ୟାସ୍ ହେଇଗଲା। ତ ଏବେ ସେଇଟାକୁ ନେଇକି ଏଇ ଦେଖନ୍ତୁ ଚିନି ପାଣିରେ ଆପଣ ପକାଇବେ। ତାକୁ ଏମିତି ଭଲକିନା ମିଶାଇବେ।
ଦେଖନ୍ତୁ, ୟାକୁ ଟିକେ ହାଇରେ କରିକି ଆପଣ ଭଲ କିନା ତାକୁ ତାର ଯେଉଁ ଏଇ ଦେଖନ୍ତୁ ପାଣି ଅଂଶଟା ଚାଲିଯିବ, ସେଇଭଳିଆ ଆପଣ ପୁର ବନେଇବେ। ଏଇଟା କେତେ ସୁନ୍ଦର କିନା ଏବେ ପୁର ଆପଣଙ୍କର ରେଡ଼ି ହେଇ ଆସିଲାଣି। ଆଉ ଦେଖୁଥିବେ, ଯେଉଁ ଏକ୍ସେସ୍ ଆପଣଙ୍କର ପାଣି ଲାଗୁଥିଲା ସେଇଟା ବି ମରିଗଲା। ଆଉ ଭଲ କିନା ପୁରଟା ବନେଇବାକୁ ଦିଅନ୍ତୁ ଟିକେ ଛାଡ଼ ଛାଡ଼ ହେଇକି। ଆଉ କିନ୍ତୁ ଏତେ ବି ଆପଣ ବନେଇବେନି ଯେମିତି ତଳେ ଲାଗିଯିବ। ତ ଆପଣ ଦେଖିପାରୁଥିବେ ମୋ ଯା କେମିତି ତାକୁ ବାର ବାର ଖରୁଛନ୍ତି, ସେଇଭଳିଆ ଟାଇପ୍ର ଆପଣ କରିବେ। ତ ଦେଖିଲେ, ପନିରର ପୁର ପ୍ରସ୍ତୁତ ହେଇଗଲା। ଆପଣ ୟାକୁ କାଢ଼ି ଦିଅନ୍ତୁ। ଆଉ ତା ଭିତରେ ଆମର ପାଣି ବି ଫୁଟିଯିବଣି। ତ ଚାଲନ୍ତୁ ଆମେ ଜନ୍ତିବା। ତ ଦେଖନ୍ତୁ, 15 ମିନିଟ୍ ଉପରେ ହେଇଗଲାଣି ଆଉ ପାଣି କେତେ ସୁନ୍ଦର କିନା ପୁରା ବହୁତ ଜୋରେ ଫୁଟୁଛି। ଏବେ ଆପଣ ମୋର ଯାହା ଯେଉଁ ପ୍ରୋସେସ୍ ଆପଣ ବତାଉଛନ୍ତି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ସେ ଧୀରେ ଧୀରେ କରିକି ଆଣ ଗୁଡ଼ିକ ଢାଳୁଛନ୍ତି ଆଉ ତାକୁ ସେପଟେ ଘାଣ୍ଟୁଛନ୍ତି। ଆପଣ ଏମିତି କରୁଥିବେ, ନହେଲେ ମଝିରେ ବିଣ୍ଡା ହେଇଯିବ। ଆପଣ ସେମିତି ଭଲ କିନା ତାକୁ ଧରି ଗୋଳଉଥିବେ। ଆଉ ଜନ୍ତିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଜନ୍ତିବେ। ଆପଣ ପ୍ରୋସେସଟା ଭଲକିନା ଦେଖନ୍ତୁ। ଆଉ ଏଇଟା ଦେଖିବେ, ଏଇଟା ବହୁତ ସହଜ ଉପାୟ। ବହୁତ ଜଣ ଚାଉଳ ଗୁଣ୍ଡ କରିକି ପକାନ୍ତି, କିନ୍ତୁ ଏଇ ମେଥଡ଼ଟା ଆପଣ ଥରେ କଲେ ଆପଣଙ୍କୁ ବାର ବାର କରିବାକୁ ଇଚ୍ଛା ହେବ। ଆଉ ସିଏ ଏଇଟା କଡ଼େଇରେ କରୁଛନ୍ତି। ଆପଣ ଚାହିଁଲେ ଡେକ୍ଚିରେ ବି ଆପଣ କରିପାରିବେ, ବହୁତ କ୍ୱାଣ୍ଟିଟି କିମ୍ବା ବହୁତ ଏମାଉଣ୍ଟର କରିବାର ଥିଲେ। ତ ଦେଖିପାରୁଥିବେ ଯନ୍ତଣୀଟା କେମିତି ଟାଇଟ୍ ହେଇଗଲାଣି। ଆଉ ଏବେ ଆପଣ କ'ଣ କରିବେ, ଆପଣ ଗ୍ୟାସଟା ସିମ୍ କରିକି ତାକୁ ଏଇଭଳିଆ ଜନ୍ତୁଥିବେ। ଏଇଟା ସବୁବେଳେ ଆପଣଙ୍କର ମେନ୍ ପାର୍ଟ। ଆପଣ ଯଦି ଜନ୍ତାଟା ଠିକ୍ ହେଇଗଲା, ତ ମୁଁ ବାରମ୍ବାର କହିଛି, ଆପଣଙ୍କର ପିଠା କରିବାରେ କୌଣସି ଅସୁବିଧା ହେବନି। ତ ଦେଖିଲେ, ଆପଣଙ୍କର ଜନ୍ତୁଣି ରେଡ଼ି ହେଇଗଲା। ଆପଣ ଗ୍ୟାସ୍ ଚୁଲା ବନ୍ଦ କରିଦେବେ। ଆଉ ସେଇ ସମୟରେ ତା ଉପରେ ଗୋଟେ ଢାଙ୍କୁଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘୋଡ଼େଇକି ରଖିବେ। ୟା ଭିତରେ ଦେଖନ୍ତୁ, 10 ମିନିଟ୍ ହେଇଗଲା। ଆଉ ଆପଣ ଏଇ ଗରମ ଗରମ ଅବସ୍ଥାରେ ହିଁ ଆପଣ ପିଠାଟା ଗଢ଼ିବେ। ଆଉ ଗଢ଼ିବା ପୂର୍ବରୁ ଆପଣଙ୍କୁ ତ ଦଳିବାକୁ ପଡ଼ିବ। ଆଉ ଏଇ ଗରମଟା ଆପଣ ଦଳିବାକୁ ଆପଣଙ୍କୁ କଷ୍ଟ ହେବ। ସେଥିପାଇଁ ଆପଣ କ'ଣ କରିବେ, ସବୁଠୁ ସହଜ ଉପାୟ ଯେଉଁଟାକି ମୋ ଅପା ଆପଣଙ୍କୁ ବତେଇ ଦେଉଛନ୍ତି। ଦେଖନ୍ତୁ, ଗୋଟେ ପେଡ଼ିରେ ଆପଣ ଟିକେ ରିଫାଇନ୍ ତେଲ ପକାଇବେ ପ୍ରଥମେ। ଆଉ ଦେଖନ୍ତୁ, ସେ ଯେଉଁ ବନେଇଛନ୍ତି ଯନ୍ତଣୀଟା ଆପଣ ବନେଇଛନ୍ତି, ଆପଣ ଦେଖିପାରୁଥିବେ କେମିତି ଧୂଆଁ ବି ଉଡ଼ୁଛି। ତ ଏଇଭଳିଆ ଆପଣ ତାକୁ ଭଲ କିନା ଦଳିଦେବେ। ଆଉ ଯେତେ ଭଲ କିନା ଦଳିବେ, ସେଇଟା ସଫ୍ଟ ହେବ ଆପଣଙ୍କର ପିଠାଟା। ଆଉ ଏଇଟା ତ ହାତରେ କରିବା ଟିକେ କଷ୍ଟକର, ଥଣ୍ଡା ହେଇଗଲେ ବି ଏତେ ସଫ୍ଟ ହୁଏନି। ତ ଏମିତି ଗରମ ଅବସ୍ଥାରେ କରିପାରିବାଟା ଭଲ। ତ ଦେଖିଲେ ପେଡ଼ିରେ କେତେ ବଢ଼ିଆ କିନା ସଫ୍ଟ ହେଇଛି। ଆଉ ଆପଣ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି, ଆଉ କିଛି ବିଣ୍ଡା ବି ୟା ଭିତରେ ନାହିଁ। ତ ଏବେ ଆପଣ ୟାକୁ ଗଢ଼ିବେ। ଆଉ କେମିତି ସେପ୍ ନେବେ, କେଉଁ ଭଳିଆ କରିବେ ସେଇଟା, ଆଉ କେମିତି ୟା ଭିତରେ ପୁର ଦେବେ, ସେଇଟା ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀ କରିକି ଦେଖାଇବୁ। ତ ଦେଖନ୍ତୁ, ଗଢ଼ିବା ପାଇଁ ସେ ପ୍ରଥମେ ହାତରେ ଟିକେ ପାଣି ନେଇକି ତ ଦେଖନ୍ତୁ ଏମିତି ଭଲକିନା ଚକଡ଼ିକି ଆମ ପ୍ରୋସେସଟା ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ କେମିତି ବୁଲେଇ ବୁଲେଇକି ସେ ୟାକୁ ବନ୍ଦ କରୁଛନ୍ତି ତା ମୁହଁଟା। ଆଉ ଯେଉଁ ଏକ୍ସଟ୍ରା ଥିଲା ତାକୁ କାଢ଼ିଦେଲେ। ଆଉ ଟିକେ ଭଲ କିନା ନରମ ଭାବରେ ତାକୁ ଘୁରେଇ ଘୁରେଇକି ଆପଣ ବନ୍ଦ କରନ୍ତୁ। ଆଉ ବେଶୀ ପ୍ରେସ୍ କରିବେନି, ନହେଲେ ସେଇଟା ଫାଟିଯିବ ଆଉ ପୁରଟା ବାହାରକୁ ବାହାରି ଆସିବ।
ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଆଉ ଗୋଟେ କରିକି ଦେଖେଇ ଦେଉଛୁ। ଦେଖନ୍ତୁ, ତ ବନିଗଲା। ଆପଣ ସେଇ ପ୍ରୋସିଜିଅରରେ ଆପଣ କରିବେ। ଦେଖନ୍ତୁ, ଆଉ ଗୋଟେ ସେପ୍ରେ ସେ ବନେଇକି ଆପଣଙ୍କୁ ଦେଖେଇଦେବେ। ତ ପ୍ରସ୍ତୁତ ହେଇଗଲା ଆପଣଙ୍କର ସିଝା ମଣ୍ଡାର ଗଢ଼ିବା। ଦେଖନ୍ତୁ, ସିଝା ମଣ୍ଡା କରିବା ପାଇଁ ଗୋଟେ ଇଟିଲି ଛାଞ୍ଚରେ ପାଣି ନିଆ ହେଇକି ତାକୁ ଗରମ କରାଯାଇଛି। ଆଉ ଏଇ ପାଣିର ମାପଟା ଆପଣ ସବୁବେଳେ ଲାଷ୍ଟ ଯେଉଁ ଏଇଠି ଆପଣଙ୍କର ଛାଞ୍ଚ ରଖିବା ପାଇଁ ଯେଉଁ ଲାଷ୍ଟ ଥାଏ, ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଣିଟା ରଖିବେ, ଯାହାଦ୍ୱାରା କି ଆପଣଙ୍କର ପିଠାରେ ପାଣି ଯେତେବେଳେ ଫୁଟିବ ପିଠାରେ ସେଇଟା ନ ଲାଗିବ। ଆଉ ପିଠାରେ ଲାଗିଲେ କ'ଣ ହୁଏ, ପିଠାଟା ଟିକେ ପାଣିଆ ପାଣିଆ ଟାଇପ୍ର ହେଇଯିବ। ତ ଏଇଟା ଆପଣ ସେଇଭଳିଆ ଟାଇପ୍ର ରଖିବେ। ଦେଖନ୍ତୁ, ଏବେ ଯେଉଁ ଛାଞ୍ଚ ଆପଣଙ୍କର ଅଛି ସେଇଥିରେ ଟିକେ ଟିକେ ଆପଣ ରିଫାଇନ୍ ତେଲ ଲଗେଇଦେବେ, ଆପଣ ଦେଖିପାରୁଥିବେ। ଆଉ ପିଠା ଏଇ ଯେଉଁ ଛାଞ୍ଚରେ ଆମେ ତେଲ ଲଗାଉଛୁ ଏଥିପାଇଁ, ଯାହାଦ୍ୱାରା କି ଆପଣଙ୍କର ପିଠାଟା ଆଉ ତଳେ ନ ଲାଗିବ। ଆପଣ ଦେଖିପାରୁଥିବେ। ତ ଦେଖିଲେ 15 ମିନିଟ୍ ହେଇଗଲା। ତ ଏବେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଢାଙ୍କୁଣୀ ଖୋଲିକି ଦେଖନ୍ତୁ। ଦେଖିପାରୁଥିବେ ମଣ୍ଡା ପିଠା ପୁରା ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆପଣ ଏବେ ତରତର ହେଇ ସାଙ୍ଗେ ସାଙ୍ଗେ କାଢ଼ି ଦେବେନି, ତାକୁ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ, ତାପରେ ତାକୁ କାଢ଼ିବେ। ଦେଖନ୍ତୁ, ମଣ୍ଡା ପିଠା ରେଡ଼ି ହେଇଗଲା, ଯେଉଁ ଥଣ୍ଡା ହେଇଯାଇଛି। ଏବେ ଆପଣ କ'ଣ କରିବେ, ଚାମଚ ନେଇକି କିମ୍ବା ଆପଣ ଛାଞ୍ଚକୁ ବାହାରକୁ ବି କାଢ଼ିପାରିବେ, କିନ୍ତୁ ଏଇ ଗରମ ଅବସ୍ଥାରେ ରହିଲେ କ'ଣ ଆପଣ ଆଉ ଗୋଟେ ନେକ୍ସଟ ବାରି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର କିନା ବନିଛି ଆଉ କିଛି ଫାଟିନି ବି। ତ ଦେଖିଲେ ପ୍ରସ୍ତୁତ ହେଇଗଲା ଅତି ସହଜ ଉପାୟରେ ଆପଣଙ୍କର ସିଝା ମଣ୍ଡା। ଏଇଟା ବହୁତ କମ୍ ସମୟରେ ବନିଲା ଆଉ ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ୟା ଭିତରେ ଆମେ ପନୀର୍ ପୁର ଦେଇଥିଲେ। ଆଉ ଆପଣ ଏମିତି ଘରେ ବନାନ୍ତୁ, ଆପଣଙ୍କ ଛେନା ନଥିଲେ ପନିର ଥିଲେ ଆରାମସେ ଆପଣ ବନେଇ ପାରିବେ, ପିଲାଙ୍କର ସ୍କୁଲ ଟିଫିନରେ ବି ଦେଇପାରିବେ। ଆଉ ଆଗକୁ ରଜ ଆସୁଛି, ତ ରଜରେ ଏଇଭଳିଆ ପିଠା କରିକି ଆପଣ ସାହି ପଡ଼ିଶାକୁ ଦେବା ଜମା ଭୁଲିବେନି। ଆଉ ମିଳିମିଶିକି ଆପଣ କଲେ ତାର ମଜା ତ ଆହୁରି ବଢ଼ିଆ ଲାଗେ। ତ ଏଇଭଳିଆ ଘରେ କରନ୍ତୁ। ଆଉ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ସେୟାର ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।